ନମସ୍କାର, ମୁଁ ଶର୍ମିଷ୍ଠା। ଆପଣମାନେ ଏଇ ଯେଉଁ ଝଲକ ସବୁ ଦେଖୁଛନ୍ତି, ସେଇଟା ହେଉଛି ମୋ ପ୍ରିଭିୟସ୍ ଭିଡ଼ିଓର। ଯଦି ଆପଣମାନେ କେହି ଯଦି ଏ ଭିଡ଼ିଓଟିକୁ ଦେଖିନାହାନ୍ତି, ମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତ ଦେଖି ନିଅନ୍ତୁ। ତ ଆଜି ଆପଣମାନେ ଯେଉଁ ବ୍ଲଗ୍ ଦେଖୁଛନ୍ତି, ସେଇଟା ହେଉଛି ମୋ ଭଉଣୀର ଗନ୍ଧସଣର ଭିଡ଼ିଓ। ଆପଣମାନଙ୍କୁ ଯେପରି କହିଥିଲି, ମୁଁ କିଛି ପାର୍ଟ ପାର୍ଟ କରିକି ଆଣିବି, କାହିଁକିନା ଏତେ ବଡ଼ ଭିଡ଼ିଓ ଗୁଡ଼ିକ ଏକା ସାଙ୍ଗରେ ଦେବା ସମ୍ଭବପର ନୁହଁ। ତ ଆପଣମାନେ ଚାଲନ୍ତୁ ମୋ ସହିତ, ଗନ୍ଧସଣ କେମିତି ହୋଇଥିଲା ଆଉ କେମିତି ମଜାମସ୍ତି ଚାଲିଥିଲା ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମ ଘରର ଯେତେ ସବୁ ବନ୍ଧୁବାନ୍ଧବ ଆସିଥିଲେ ବାହାଘର ପାଇଁ, ଆଉ ଯେଉଁ ସାହି ପଡ଼ିଶାର ଲୋକମାନେ ଅଛନ୍ତି, ସମସ୍ତେ ଏଇଠି ଜମା ହେଇଗଲେଣି ଶଙ୍ଖ ବାଜିବାରୁ। ତ ଏଇଠି ଆସିକି ତା ବଡ଼ ଭାଉଜ ଅଳତା ଲଗାଉଥିଲା, କିନ୍ତୁ ତାକୁ ମନା କଲେ, କାହିଁକିନା ସିନ୍ଦୁର ତା ମଥାରେ ଦିଆହେଇନି। ପ୍ରଥମେ ସିନ୍ଦୁର ଲଗାଇବ, ତାପରେ ଅଳତା ଲଗା ହେବ କହିବାରୁ ପ୍ରଥମେ ସିନ୍ଦୁର ଦେଲେ, ତାପରେ ଚନ୍ଦନ ଏଗୁଡ଼ା ସବୁ ଯେଉଁ ଦେବା ନିୟମ, ତ ସେଇ ଜିନିଷ ଦିଆ ହେଇକି ଗନ୍ଧସଣ ଆରମ୍ଭ ହେଲା। ଯେହେତୁ କି ଏଇଟା ସଜ ଗନ୍ଧସଣ ହେଉଛି, କାହିଁକିନା ବାହାଘର ଦିନ ହୁଏ, ଆଉ ଦୂର ଜାଗା ହେଇଥିଲେ ଟିକେ ପୂର୍ବ ଦିନ ହେଇଥାନ୍ତା। ବର ଯେହେତୁ କି ପାଖ ଗାଁର, ପାଖ ନୁହଁ, ମାନେ କାଶୀନଗର, ଗଜପତି ଡିଷ୍ଟ୍ରିକ୍ଟର, ଆଉ ଆମର ତ ଗଞ୍ଜାମ, ଆପଣମାନେ ଯେମିତି ଜାଣିଛନ୍ତି, ଜଲ୍ଦି ଆସି ହେଇଯିବ, 2-3 ଘଣ୍ଟାର ରାସ୍ତା। ତ ସେଇଥିପାଇଁ ସଜ ଗନ୍ଧସଣ ଯେଉଁଟାକି କହନ୍ତି, ଆମର ସନ୍ଧ୍ୟାବେଳ ବାହାଘର ଥିଲା 7ଟା ସମୟରେ, ଆଉ ଗନ୍ଧସଣ ହେଲା 4ଟା ସମୟରେ। ଦେଖନ୍ତୁ, ଏଇଠି ଆସିକି ଭାଉଜ ତାର ଗୋଡ଼ରେ ଅଳତା ଲଗେଇଦେଲା। ଆଉ ଆମର ତ ଓଡ଼ିଆ ଘରର ପରମ୍ପରା, ସବୁବେଳେ ଯେତେ ସବୁ ସଧବା ସ୍ତ୍ରୀ ଲୋକମାନେ ପୂଜା ପୂଜି ଯାହା ବି ହଉ, ତ ଗୋଡ଼ରେ ଅଳତା ଲାଗିବାଟା ସିଓର, ଆମ ଓଡ଼ିଆମାନଙ୍କର ଯେଉଁ ନିୟମ ନୀତି ଅଛି। ତ ଏଠି ତା ଭାଉଜ ଲଗାଉଥିଲା ଅଳତା, ତାପରେ ଗନ୍ଧସଣର ବିଭିନ୍ନ ବିଧିବିଧାନ ଆରମ୍ଭ ହେବ। ତ ସାମ୍ନା ପଟେ ଆମ ଭାଇମାନେ ରହିକି ସେଠି ରେକର୍ଡ଼ିଂ କରୁଥିଲେ। ଦେଖନ୍ତୁ, ଏଇଠି ଶିଳ ଶିଳପୁଆ ଅଛି ଆଉ ଘୁରୁଣା ବି ଅଛି। ଏଥିରେ କ'ଣ ବିରି ଆଉ କ'ଣ ସବୁ ଚୁରା ହେବ, ଆଉ ଗୁଆ କ'ଣ ଛେଚା ହେବ, ଯେଉଁଟାକି ବେଦୀରେ ବାହାଘର ସମୟରେ ଲାଗିବ। ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ ବିଧିବିଧାନ କେମିତି ହୋଇଥିଲା। ଆଉ ସବୁ ନୂଆ ଚୁଡ଼ି, ନୂଆ ଇଏ ସବୁ, ଏଇସବୁ କାମ ସରିଲା ପରେ ପିନ୍ଧାଯାଏ। ତ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ଝଲକ ଟିକେ ଟିକେ, ଆପଣମାନେ ଦେଖି ନିଅନ୍ତୁ ଆଉ ମୋ ସହିତ ବ୍ଲଗ୍ଟାକୁ ଆପଣମାନେ ବି ଏନ୍ଜୟ କରିନିଅନ୍ତୁ। ତ ଏଇଠି ଦେଖି ନିଅନ୍ତୁ, ମୋ ସାନ ଝିଅ, ସାନ ପିଇସି, ପିଇସିଙ୍କ ଝିଅ ଆଉ ମୋ ମା, ଏମାନେ ସମସ୍ତେ ଠିଆ ହେଇଛନ୍ତି, ଆଉ ଯେତେ ସବୁ ରିଲେଟିଭ୍ ସବୁ ଅଛନ୍ତି। ଆଉ ଆପଣଙ୍କ ସାଇଡ଼୍ରେ ବି ଏମିତିକା ହୁଏ ନା ଗନ୍ଧସଣ ଅଲଗା ଟାଇପ୍ର ହୁଏ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ତ ଏଇଠି ଦେଖି ନିଅନ୍ତୁ, ଭଉଣୀର ଦୁଇ ଗୋଡ଼ରେ ଅଳତା ଲଗା ଶେଷ ହୋଇଗଲା। ଆଉ ଏଥର ଯେଉଁ ଗନ୍ଧସଣର ନୀତି ନିୟମ ସବୁ ଥାଏ, ତା ଆରମ୍ଭ ହେବ। ଆଉ କେମିତି ହେଉଛି ଆପଣମାନେ ଦେଖିକି କହିବେ। ଆପଣଙ୍କ ସାଇଡ଼୍ରେ କ'ଣ ଏମିତି ହିଁ ହୁଏ ନା ଅଲଗା କିଛି ହୁଏ? ଦେଖନ୍ତୁ, ଏଠି ବିରି କ'ଣ କ'ଣ ସବୁ ଯେଉଁ ଥାଏ, ସେଗୁଡ଼ା ସବୁ ଚୁରା ହୁଏ। ଆପଣମାନଙ୍କୁ ଭଲସେ ଦେଖେଇ ପାରିଲିନି, କାହିଁକିନା ବହୁତ ଗହଳି ହେଇଥିଲେ ଲୋକମାନେ, ଆଉ ସେଇଟା ସବୁ ମିଶିକି ଏମିତି ତା ସହିତ ଚୁରନ୍ତି। 7 ଜଣ ତ ନାହିଁ, କାହିଁକିନା ବହୁତ ଜଣ ଅଛନ୍ତି ଆମ ଘରେ ସଧବା ସ୍ତ୍ରୀମାନେ, ତ ସମସ୍ତେ ମିଶିକି ଏଇଟା ତାକୁ ଏମିତି ସାହାଯ୍ୟ କରୁଥିଲେ। ଆଉ ତାପରେ ଦେଖି ନିଅନ୍ତୁ, ଏଇଠି ସବୁ ଅଲଗା ପ୍ରୋସେସ୍, ସବୁ କୁମ୍ଭ ବସା ହେଇଛି, ଦୀପ ଲଗା ହେଇଛି, ଅଲଗା ସବୁ ଜିନିଷ ସବୁ ଅଛି। ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ ଏମିତି ସାଇଡ଼୍ରେ ଗୋଟେ ଛୋଟ ଛୁଆ ବସେ। ଆପଣଙ୍କର କ'ଣ ଏମିତି ବସନ୍ତି? ଆପଣମାନଙ୍କ ଘରେ ଏହିପରି ରିଚୁଆଲ୍ସ ହୁଏ ନା ଅଲଗା ଟାଇପ୍ର ରିଚୁଆଲ୍ସ ହୁଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ମୁଁ ଜାଣିକି ବହୁତ ଖୁସି ହେବି। ଦେଖନ୍ତୁ, ଏଇଠି ଜଣେ ଆଈ ହେବେ, ସେ ଥଟ୍ଟା ତାମସା ଆଉ ଆମର ଯେଉଁ ଗୀତ ଥାଏ, ଗନ୍ଧସଣ ଗୀତ, କାନ୍ଦଣା ଗୀତ, ସେଇଠି ଗାଉଛନ୍ତି। ଆପଣ ଟିକେ ଆୱାଜ ଆସୁଥିବ ବୋଧେ, ଶୁଣି ନିଅନ୍ତୁ।
ହଁ, ସେଥିପାଇଁ ତମେ ଫୋନ୍ କରୁଥିଲ। ବେଶୀ କରିକି ସେଇ ଗୋଟେ ଗୋଟେ ଗୋଟେ।
ବର୍ତ୍ତମାନ ମା ଆମର ତା ବେକରେ ସାତ ସୁରା ସୂତା ଗୁଡ଼ଉଛନ୍ତି। ଏଇଟା କ'ଣ ଗୋଟେ ନିୟମ ଅଛି, ଯେଉଁଟା କି ଆମର ଏଇ ଯେଉଁ ବାଡ଼ୁଅ ପାଣି ଗାଧେଇଲା ପରେ ଏଇଟାକୁ ଛିଣ୍ଡେଇ ଦେଇକିରି ନଦୀ କିମ୍ବା ବନ୍ଧ ଯଦି ଗାଁରେ ଥାଏ, ତ ବନ୍ଧ ତୁଠରେ କିମ୍ବା ନଦୀ ତୁଠରେ ଏଇଟା ପୋତି ଦିଅନ୍ତି। ଆମର ତ ଗାଁରେ ବାହାଘର ହେଲା, ଆଉ ଆମ ଗାଁରେ ଯେଉଁ ସାହି ପଡ଼ିଶାର ଆଈ ମାଇଁ ଏମିତି ସବୁ ମଜା କରିବା, ମାନେ ଗମାତ କରିବା ଲୋକ ଯାକ ଥାଆନ୍ତି, ସେମାନେ ଏମିତି ଗୀତ ଗାଆନ୍ତି। ଏଇ ଯେଉଁ ବାହାଘରର, ଗନ୍ଧସଣର, କାନ୍ଦଣା ଗୀତ, ଏସବୁ ପ୍ରକାର ବିଭିନ୍ନ ଗୀତ, ଢଗ ଡମାଳି ସବୁ ଜାଣିଥାନ୍ତି ସେମାନେ। ଆଜିକାଲି ଆମେ ସହରରେ ରହି ତ ସବୁ ଭୁଲିଗଲୁଣି, କିନ୍ତୁ ସେମାନେ ଯେଉଁ ପୁରୁଣା ଲୋକ ଗୁଡ଼ିକ, ସେମାନେ କେତେ ସୁନ୍ଦର ଗୀତ ଗାଉଛନ୍ତି। ଆପଣମାନଙ୍କ ପାଇଁ ଶୁଣିବା ପାଇଁ ରଖିଦେଇଛି ଏତିକି।
ତ ଏଇଠି ପାନପତ୍ର ସାହାଯ୍ୟରେ ମୁଣ୍ଡରେ ତେଲ ଲଗାନ୍ତି, ଆଉ ଯେଉଁଟାକି ନଡ଼ିଆ ତେଲ। ତ ମୁଣ୍ଡରେ ତେଲ ଲଗେଇକିରି ହଳଦୀ ଲଗାନ୍ତି। ତାପରେ ଦେଖନ୍ତୁ, ଗନ୍ଧସଣରେ ଏମିତି ହୁଏ ଆମର, ମାନେ ଆମ ଗାଁରେ ଏଇ ଟାଇପ୍ର ନିୟମ ନୀତିରେ ହୁଏ। ଯଦି ଆପଣମାନଙ୍କର ଅଲଗା ଅଛି ତ ମୋତେ କହିବେ। ଯଦି ଭଲ ଲାଗିଲା ଭିଡ଼ିଓଟି ତ କମେଣ୍ଟ କରିବେ।
रंग हल्दी प्रेम से लगाओ, शगुन शुभ मंगल यह गीत गाओ, पीत रंग।
ବର୍ତ୍ତମାନ ଗନ୍ଧସଣର ମେନ୍ ଜିନିଷ ଯେଉଁଟାକି ହଳଦୀ ସମସ୍ତେ ଲଗାନ୍ତି, ଏଠି ଆରମ୍ଭ ହୋଇଗଲା ଆଉ ହଳଦୀ ସବୁ ଲଗାଉଛନ୍ତି ଭଉଣୀକି। ଦେଖନ୍ତୁ, ମୁଁ ବି ଏଇଠି ଟିକେ ସାଇଡ଼୍ରେ ପିଙ୍କ କଲର୍ ଶାଢ଼ୀ ପିନ୍ଧିକି ଅଛି, ଲଗେଇ ଦେଉଛି। ମୋ ବଡ଼ ଯା ବି ଆସିଥିଲେ। ଆମ ଶାଶୁଘର ତରଫରୁ ବଡ଼ ଯା ଆଉ ଦେଢ଼ଶୁର ଆସିଥିଲେ, ଆଉ କେହି ଆସିନଥିଲେ। ଏଠି ମା, ମାଉସୀ, ଖୁଡ଼ି, ନାନୀ ସମସ୍ତେ ତାକୁ ହଳଦୀ ଲଗେଇ ଦେଉଥିଲୁ, ଭାଉଜମାନେ ସବୁ ମିଳିମିଶିକିରି। ଦେଖନ୍ତୁ, ଆଉ ଆପଣମାନଙ୍କ ସାଇଡ଼୍ରେ ବି ଏମିତି ହିଁ ଗନ୍ଧସଣ ହେଉଥିବ, କାହିଁକିନା ହଳଦୀ ପାଣି ଯେଉଁ କହନ୍ତି ଆମର ବାଡ଼ୁଅ ପାଣିଟା, ଏଇ ଟାଇପ୍ର ପ୍ରାୟତଃ ସମସ୍ତଙ୍କ ଘରେ ହେଉଛି। ରିଚୁଆଲ୍ ଟିକେ ଅଲଗା ଅଲଗା ଏରିଆରେ କିମ୍ବା ଘରେ। ତାପରେ ଆମର ଆରମ୍ଭ ହୋଇଗଲା ହଳଦୀ ସମସ୍ତେ ସମସ୍ତଙ୍କୁ ଲଗାଲଗି କରିବା ପାଇଁ। ଆଉ ଦେଖନ୍ତୁ, ଏଇଠି ଦୁଇ ସମୁନ୍ଦିଆଣୀ ଲଗାଲଗି ହେଉଥିଲେ, ଆଉ ତାପରେ ଭାଉଜମାନଙ୍କୁ ଲଗା ହେଲା। ଏମିତି ମଜା ଲାଗି, ମାନେ ସମସ୍ତେ ସମସ୍ତଙ୍କୁ ମଜା କରନ୍ତି, ଯେଉଁମାନେ ଯାହାର ହାସ୍ୟ ଗମାତର ସବୁ ଥାଏ। ଦେଖନ୍ତୁ, ଏଇଠି ମୋ ଭଉଣୀର ଶାଶୁ ଆସିକି କେମିତି ତାଙ୍କ ସମୁନ୍ଦିଆଣିକି ହଳଦୀ ଲଗାଉଛନ୍ତି। ଆଉ ଏଇଠି ତ ସମସ୍ତେ ସେଇ ଟାଇମ୍ରେ ମୁହଁ ଯାକ ସମସ୍ତଙ୍କର ହଳଦିଆ ହେଇଗଲା, ଆଉ ଯିଏ ସିଏ ଲଗେଇ ଦେଉଛନ୍ତି ବୁଲି ବୁଲିକିରି ସମସ୍ତେ ସମସ୍ତଙ୍କୁ। ଆପଣମାନେ ଦେଖିବେ, ଯଦି ମୁହଁ ଦେଖାଯିବ ଆଗକୁ ଭିଡ଼ିଓରେ, ଗନ୍ଧସଣ ପରେ ଯେଉଁ ପାଣି ତୋଳା ହେବ ଆମର, ଆପଣମାନେ ଦେଖିବେ ଏଇ ଭିଡ଼ିଓ ମାଧ୍ୟମରେ ହିଁ। ବହୁତ ମଜା ଲାଗିବ। ମୁହଁ ଗୁଡ଼ିକ ଆମର ତା ମୁହଁ ନ ଧୋଇକି ସିଧା ଚାଲିଗଲୁ, କାହିଁକିନା ବହୁତ ଟାଇମ୍ ହେଇଯାଉଥିଲା ଏଥିରେ। ତ ଆସିଲେ, ପାଣି ତୋଳା ହେଇକି ଆସିଲା ପରେ ତାର ମାନେ ଭଉଣୀର ମେକଅପ୍ ହେବାର ଥିଲା, ତ ସେଥିପାଇଁ ଆମେ ତରତରରେ ସବୁ ପଳେଇଗଲୁ। ଏଇଠି ସବୁ ହଳଦୀ ବଣ୍ଟା ବଣ୍ଟି ହେଉଛନ୍ତି। ଏଇଠି ଦୁବ ଚାଉଳରେ ବନ୍ଦା ବନ୍ଦି ହେଇଗଲା ଏଥର। ତାପରେ ସେପଟେ ଦେଖନ୍ତୁ, ଆମର ଭାଉଜମାନଙ୍କର ସେପଟେ ହଳଦୀ, ମାନେ ହଳଦୀର ହୋଲି ଚାଲିଲା। ଭାଉଜ, ନଣନ୍ଦ ଏମାନଙ୍କୁ ନେଇକି ଆମେ ସବୁ ସେପଟେ ଚଲେଇଥିଲୁ। ଦେଖନ୍ତୁ, ଏଇଠି ଆମର ବଡ଼ ଭାଉଜକୁ ଆଉ ଗୋଟେ ଭାଉଜକୁ ଏମିତି ସବୁ, ଇଏ ଆମ ମାଉସୀଙ୍କ ବୋଉ, ତାକୁ ସମସ୍ତେ ମିଶିକି ଲଗେଇଦେଲୁ ଭାଉଜମାନଙ୍କୁ ଆମର। ବାହାଘରର ଏଇ ମୋମେଣ୍ଟ ଗୁଡ଼ାକ ହିଁ ସମସ୍ତଙ୍କୁ ସବୁବେଳେ ମନେ ପଡ଼େ, କାହିଁକିନା ଏମିତି ମୋମେଣ୍ଟ ପ୍ରାୟତଃ ସବୁବେଳେ ଆସେନି। ଆଉ ବାହାଘରରେ ଏଇ ଜିନିଷ ଗୁଡ଼ିକ ହିଁ ମଜା ଲାଗେ। ଏମିତି ଗନ୍ଧସଣଟା ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ପାର୍ଟ ଥାଏ। ଆପଣମାନଙ୍କର ବି ଏମିତି ହିଁ ହେଉଥିବ ବୋଧହୁଏ। ଦେଖନ୍ତୁ, ଏଇଠି ମୋ ମୁହଁ କେମିତି ଅଛି, ଆଉ ହାଲତ ପୁରା ଖରାପ ସମସ୍ତଙ୍କର। ସମସ୍ତେ ଆସିକି ବୋଳିଦେଲେ ଏଠି। ଆଉ ନାତୁଣୀମାନଙ୍କୁ ଖୋଜୁଥିଲେ ଆଈ ଗୁଡ଼ାକ, କିନ୍ତୁ ନାତୁଣୀମାନେ ସବୁ ପଳେଇଗଲେ ଦୌଡ଼ିକି, ଏପଟ ସେପଟ ହେଇଗଲେ। ତ ଚାଲନ୍ତୁ, ଏଥର ପାଣି ତୋଳା ପାଇଁ ସମସ୍ତେ ଯିବା ମିଶିକି। ଆମ ସହିତ ଆପଣ ବି ଆସନ୍ତୁ। ଜରଡ଼ାରେ ବନ୍ଧ ବା ପୋଖରୀ ଯେଉଁ କହନ୍ତି, ଯିବା ଏଥର ପୋଖରୀକି ଯିବା ଆମେ ସବୁ। ଏଇଟା ହେଉଛି ଆମ ଜରଡ଼ାର ରଥ ଦାଣ୍ଡ ସାହି ବା ମେନ୍ ରୋଡ଼ ଯେଉଁଟା କହନ୍ତି। ଆଉ ମେନ୍ ରୋଡ଼ ଦେଇକି ଗଲା ପରେ ଗୋଟେ ବନ୍ଧ ପଡ଼େ ଆମର ସେଇଠି। ସେ ସାଇଡ଼୍ ବନ୍ଧରେ ଯାଇକି ସେଇଠି ଆମର ସବୁ ପାଣି ତୋଳା ପାଇଁ ପାଣି ଆଣନ୍ତି। ଯଦି ଯାହା ଗାଁରେ ବନ୍ଧ ନଥାଏ, ନଦୀ ଫଦୀ ଥାଏ, ତ ନଦୀରୁ ହିଁ ସଂଗ୍ରହ କରନ୍ତି। ପ୍ରାୟତଃ ଗାଁ ଗୁଡ଼ିକରେ ଗଞ୍ଜାମ ସାଇଡ଼୍ରେ ବନ୍ଧ ବା ପୋଖରୀ ତ ଥାଏ ସମସ୍ତଙ୍କର, ମାନେ ଗୋଟେ ବି ନାହିଁ, ତିନି ଚାରିଟା ଲେଖା ବନ୍ଧ ଥାଏ। ଏମିତିରେ ସବୁ ଆମେ ଭାଉଜ, ମାଇଁ, ଆମର ଭଉଣୀ ସବୁ ଯାଇଥିଲେ, କିନ୍ତୁ ମୋ ବଡ଼ ଭାଉଜ ଯାଇନଥିଲା, କାହିଁକିନା ତାର ଛୋଟ ଛୁଆ ଥିଲା। ଆଉ ମୋ ବଡ଼ ଝିଅ, ମୁଁ ଆଉ ବଡ଼ ଯା ଏମିତି ଯାଉଛୁ ଏଥର। ଆପଣ ଏମିତି ଟିକେ ଦେଖି ନିଅନ୍ତୁ ଆମ ଗାଁର ଭିୟୁଟା କେମିତି ଦେଖାଯାଉଛି ଆଉ ବନ୍ଧଟା କେତେ ଗଭୀର। ଆଉ ଏଠି ଭୟ ଲାଗେ, କାହିଁକିନା ଗୋଡ଼ ଖସିଯାଏ ପ୍ରାୟତଃ। ଏ କାମ ଆମ ମାଇଁକି ଭଲସେ ଜଣା, କାହିଁକିନା ଆଉ କିଏ ତ ବଡ଼ ଲୋକ ଆସିନଥିଲେ ସାଙ୍ଗରେ ଆମର, ତ ମାଇଁ ଆମର ଏସବୁ କାମ କରୁଛନ୍ତି। ଏଇଠି କ'ଣ ବନ୍ଧ ପାଖରେ କ୍ଷୀରି ନିଆଁ ହୋଇଥାଏ, ସେଟାକୁ ପୋତାଯାଏ ଆଉ ବନ୍ଧରେ ପଇସା ପକାନ୍ତି। ତାପରେ ପାଣି ସେ କଳସୀ ଧୋଇକି ପାଣି ରଖନ୍ତି। ସେଥିରେ ହଳଦୀ ଥାଏ, ଚାଉଳ, ହଳଦିଆ ଚାଉଳ ଥାଏ ଆଉ ବନ୍ଦେଇବାର ଜିନିଷ ସବୁ ଥାଏ। ତ ଏଠି ସବୁ କ'ଣ ପୂଜାପୂଜି ସରିଲା ପରେ ଆମେ ସବୁ ଏଥର ଯିବୁ ପାଣି ତୋଳେଇବାକୁ। ଆପଣ ପାଣି ତୋଳା କେବେ ଯଦି ଦେଖିନାହାନ୍ତି ତ ଦେଖି ନିଅନ୍ତୁ ଆମ ସାଇଡ଼୍ରେ କେମିତି ହୁଏ ଆଉ ଆମ ଘରେ କେମିତି ହୁଏ ପାଣି ତୋଳା। ସାତ ଘର ଯାଇକି ପାଣି ତୋଳା ହୁଏ।
ଦେଖନ୍ତୁ, ଏବେ ଆମର ଗନ୍ଧସଣ ପରେ ପାଣି ତୋଳାର ଫଟୋ ସେସନ୍ ଚାଲିଛି। ଆମ ଭାଇମାନେ ଆସିକି, କ୍ୟାମେରାମ୍ୟାନ୍ ଭାଇ ଗୁଡ଼ିକ ତ ସବୁ ଫଟୋ ସବୁ ଉଠାଉଛନ୍ତି ଆଉ ଭିଡ଼ିଓ ବି କରୁଛନ୍ତି। ଦେଖି ନିଅନ୍ତୁ, ଏଠି ମୋ ଭଉଣୀ, ମାଇଁ, ବଡ଼ ଯା, ମାଉସୀଙ୍କ ବୋଉ ଆଉ ମୋ ଦାଦାଙ୍କ ଝିଅ ଆଉ ପିଇସିଙ୍କ ଝିଅ ଆଉ ଏଇଠି ଛୋଟ ଛୋଟ ଛୁଆ ଗୁଡ଼ାକ, ମୋ ଝିଅ।
ଆସ ଗୋ ଯିବା କଲିକତାକୁ, ଆସ ଗୋ। ଟିକଟ କାଢିବା, ରେଳରେ ଚଢିବା, ଦେଖିବା ହାୱଡ଼ା ପୋଲ। ସେଠି ପୋଲ ନାହିଁ ନା?
ଏଇଠି ଆମ ଦାଦାଙ୍କ ପୁଅ ମସ୍ତି କରୁଥିଲା, ଗୀତ ଗାଉଥିଲା। ଶୁଣନ୍ତୁ ତା ଗୀତ ଟିକେ ଆପଣମାନେ ବି। ତାପରେ ଏଥର ପାଣି ତୋଳା ପାଇଁ ସବୁ ଆସିଗଲୁ। ଆଉ ଆପଣମାନେ ଦେଖନ୍ତୁ, ଏଇଠି ରାସ୍ତାରେ କେତେ ସୁନ୍ଦର ସବୁ ଫୁଲ ସବୁ ହେଇଥିଲା। ଏଇଟାକୁ କି ଫୁଲ କହନ୍ତି ଆପଣମାନେ ଜାଣିଛନ୍ତି? ଆମ ଗାଁରେ ଏ ଫୁଲ ବହୁତ ହୁଏ, ବୋଧେ ହୁଏ ଲହି ଫୁଲ ନା କ'ଣ ଆମ ଗାଁ ପଟେ କହନ୍ତି ଏଇଟାକୁ। ତ ଚାଲନ୍ତୁ, ଏଥର ଯିବା। ଦେଖନ୍ତୁ ବନ୍ଧ ସାଇଡ଼୍ ସାଇଡ଼୍ର ଦୃଶ୍ୟ ଗୁଡ଼ିକ, କାହାର କାହାର ଚାଷ ଜମି ଅଛି ଆଉ ମାଙ୍କଡ଼ ଗୁଡ଼ିକ ସେଇଠି ଥିଲେ। ତ ଏଥର ପାଣି ତୋଳା ଆରମ୍ଭ ହୋଇଗଲା। 7 ଥର ପାଣି ଏମିତି ତୋଳାନ୍ତି ଆଉ ହଳଦୀ ବି 7 ଥର ଦିଅନ୍ତି। ତାପରେ ଚାଉଳ ବି ଏମିତି, ହଳଦୀ ଚାଉଳ ଯେଉଁ ଥିବ ସେଇଟା ବି 7 ଥର ଦିଅନ୍ତି। ଆପଣମାନଙ୍କ ପାଇଁ ଟିକେ ଦେଖେଇ ନେଉଛି କେମିତି କେମିତି ରିଚୁଆଲ୍ ସବୁ ହୁଏ ଆମର। ଏମିତି ସାତ ଘରେ ପାଣି ତୋଳାନ୍ତି ଆଉ ସେ ସାତ ଘରର ଯେଉଁ ପାଣି ଥାଏ, ସେ ପାଣିକୁ ନେଇକି ସେ ଯେଉଁ ଝିଅ ବାହା ହେବ କିମ୍ବା ପୁଅ ବାହା ହେବ, ତ ସେ ବାଡ଼ୁଅ ପାଣି ଗାଧାନ୍ତି। ତାପରେ ଅନ୍ୟାନ୍ୟ ରିଚୁଆଲ୍ ସବୁ ହୁଏ, ଯେମିତିକି ଚୁଡ଼ି ପିନ୍ଧାଯାଏ ଆଉ କ'ଣ କ'ଣ ସିଷ୍ଟମ୍ ଥାଏ ସବୁ ଆମର ଏମିତି କରାହୁଏ। ତ ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ମୋ ସହିତ। ବ୍ଲଗ୍ଟା କେମିତି ଲାଗିଲା ମୋତେ କହିବେ। ଆହୁରି ଦୁଇ ତିନିଟା ପାର୍ଟ ନେଇକି ଆସିବି। ବାହାଘର, ବିଦାୟୀ ସବୁ, ରିସେପସନ୍ ସବୁ ଅଲଗା ଅଲଗା ପାର୍ଟରେ ଆପଣମାନଙ୍କ ପାଇଁ ନେଇକି ଆସିବି। ଆମ ଶାଶୁ ଘରେ ଦିଅଁ ମଙ୍ଗୁଳା ଅଛି, କିନ୍ତୁ ବାପ ଘରେ କ'ଣ ପାଇଁ ଦିଅଁ ମଙ୍ଗୁଳା ନାହିଁ ମୁଁ ଜାଣିନି। କେବେ ପଚାରିବି ବୋଲି ଭାବୁଛି, କିନ୍ତୁ ଆଉ ପଚାରି ପାରିନି। ବାପ ଘରେ ଦିଅଁ ମଙ୍ଗୁଳା ନାହିଁ, ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି ଏମିତି ସବୁ ଚାଲିଥିଲା। ଗାଁରେ ତ ସାତ ଘର ପାଣି ତୋଳା ମାନେ ସବୁବେଳେ ସୁବିଧା ହୋଇଯାଏ, କିନ୍ତୁ ଟାଉନରେ ଏସବୁ ସୁବିଧା ନଥାଏ, କାହିଁକିନା ପରସ୍ପର ପରସ୍ପରକୁ ଜାଣିନଥାନ୍ତି। ଯେହେତୁ କି ପାଣି ତୋଳାଇବାରେ ଅସୁବିଧା ହୁଏ, ତ 7 ଜଣ ସାତ ଘରର ପ୍ରତୀକ ଭାବରେ ଏମିତି ପାଣି ତୋଳେଇ ଦିଅନ୍ତି। କିନ୍ତୁ ଗାଁରେ ତ ବହୁତ ସୁନ୍ଦର ସୁବିଧା ସବୁ ଥାଏ ଆଉ ଗାଁ ଲୋକ ତ ସବୁ ସିଷ୍ଟମକୁ ମାନିକି ଚଳିଥାନ୍ତି, ଯେମିତିକି ଆମର ନୀତି ନିୟମ ସବୁ। ତ ଏମିତି ସାତ ଘରର ପାଣି ତୋଳା ସରିଲା, ଏଥର ଘରକୁ ଯିବା। ଆଉ ଆପଣମାନଙ୍କୁ ଭିଡ଼ିଓଟି କିମ୍ବା ବ୍ଲଗ୍ଟି ଭଲ ଲାଗିଲା ତ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ ଆଉ ଲାଇକ୍ ତ ନିଶ୍ଚୟ କରିକି ହିଁ ଯିବେ। ଲାଇକ୍ କମିଯାଉଛି ଆଉ ଆପଣମାନେ ଯେଉଁମାନେ ଆସୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ମୋର ଅନୁରୋଧ, ସବସ୍କ୍ରାଇବ୍ କରିକି ହିଁ ଭିଡ଼ିଓଟିକୁ ଦେଖିକି ଯିବେ, କାହିଁକି ନା ସବସ୍କ୍ରାଇବ୍ କରିବାକୁ ପଇସା ପଡ଼େନି, ଲାଇକ୍ କରିବାକୁ ବି ପଇସା ପଡ଼େନି କିମ୍ବା କମେଣ୍ଟ ଦେବାକୁ ପଇସା ପଡ଼େନି। କିନ୍ତୁ ୟୁଟ୍ୟୁବରେ ଆଗକୁ ବଢ଼ିବା ପାଇଁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ ଯେଉଁ କମେଣ୍ଟଟା ନିହାତି ଜରୁରୀ। ତ ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚୟ କରିଦେଉଥିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଟିକେ ଦେବେ ତ ମୋତେ ବହୁତ ଖୁସି ଲାଗିବ, ଏନକରେଜ୍ ହେବି ଆଉ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବାକୁ ଚେଷ୍ଟା କରିବି। ଆଉ ଡେଲି ବ୍ଲଗର ଯେହେତୁ କି ମୁଁ ସବୁ ପ୍ରକାର ଭିଡ଼ିଓ ନେଇକି ଆସିବି। ମୁଁ ପିଠା ପଣା, ଭଲ ମନ୍ଦ, ପୂଜା ପୂଜି, ଯେତେ ସବୁ ନୀତି ନିୟମ, ରିଚୁଆଲ୍ସ, ବାହାଘର ଯାହା ବି ମୁଁ ମାନେ ଯାଏ ଯେଉଁଠିକି କିମ୍ବା ମୁଁ ଘରେ ଯାହା କରେ, ସବୁ ଆପଣମାନଙ୍କୁ କରିକି ଦେଖେଇବି। ତ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆସିକି ଖାଲି ଦେଖିକି ଯାଉଛନ୍ତି, ତ ସେମାନଙ୍କୁ ମୋର ଅନୁରୋଧ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ବ୍ଲଗ୍ଟି କିପରି ଲାଗିଲା ଆପଣମାନେ ନିଶ୍ଚୟ ମତାମତ ଦେବେ ବୋଲି ମୋର ଅନୁରୋଧ। ମୁଁ ଶର୍ମିଷ୍ଠା ଆପଣମାନଙ୍କ ପାଇଁ ବାହାଘର ବ୍ଲଗ୍ ଜଲ୍ଦି ନେଇକି ଆସିବି। ଆପଣମାନେ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ ମୋ ବ୍ଲଗ୍ ଗୁଡ଼ିକ। ଆଉ ଏଠାରେ ରଖୁଛି ଭିଡ଼ିଓଟିକୁ। ତ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ତ ଅପକମିଂ ଭିଡ଼ିଓରେ କ'ଣ ସବୁ ମୁଁ ଦେଖେଇବି, ଆପଣମାନେ ଏବେଠୁ ଟିକେ ଦେଖି ନିଅନ୍ତୁ ଝଲକ ସବୁ। ଆଗକୁ କ'ଣ ସବୁ ଭିଡ଼ିଓ ଆସୁଛି ଆପଣମାନେ ଜାଣିପାରିବେ ଏ ଝଲକଟିକୁ ଦେଖିଲେ। ତ ଏଇଠି ରଖୁଛି,